ଝାରସୁଗୁଡ଼ା ଜିଲ୍ଲାରେ ପାରଦ ବଢ଼ି ଚାଲିଛି, ଜନଜୀବନ ଅସ୍ତବ୍ୟସ୍ତ। ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ 23 ପର୍ଯ୍ୟନ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳଛତ୍ର ମଧ୍ୟ ଖୋଲାଯାଇଛି। ଅଂଶୁଘାତର ମୁକାବିଲା ପାଇଁ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ତେବେ ଦିନ 11ଟାରୁ ଜନଶୂନ୍ୟ ଦେଖାଯାଉଛି ସହର ବଜାର।
କାଳବୈଶାଖୀ ଟାଇମ୍ରେ ଆମେ ଟିକେ ଆଶ୍ୱସ୍ତି ଅନୁଭବ କରିଥିଲୁ, ଗରମ ଏତେ ନାଇଁ ହେଉଥାଇ। କିନ୍ତୁ ଏବେ ଆରମ୍ଭ ହେଇଗଲାନ ଗରମ, ଆଉ ଧୀରେ ଧୀରେ ଦିନକୁ ଦିନ ବଢ଼ି ଚାଲିଛେ ଗରମ, ଅସହାୟ ଗରମ। ବିଭିନ୍ନ ଜାଗାରେ ଥଣ୍ଡା ଦୋକାନ ମାନେ ଲସି ଫସି ସବୁ ଗୁଡ଼ାକ ବହୁତ ଭିଡ଼ ହେଉଛି। ତାପରେ ଯାହା ଆଶା କରୁଛୁ, ଗରମ ବଢ଼ି ବଢ଼ି ଚାଲବା। ଏବେ ବାହାରକେ ବାହାରିଲେ ଯେମିତି ପାଣି ବୋଟଲଟେ ପାଖେ ଧରିଥିବାର କଥା, ଆଉ ପ୍ଲସ୍ ଆମର ଖରାରୁ ରକ୍ଷା ପାଇବାର ଲାଗି ଯାହା ଯାହା ଆମର ଅଛି ସଂସାଧନ, ତାକେ ବ୍ୟବହାର କରିକିରି କରବାର କଥା।
ଝାରସୁଗୁଡ଼ା ଜିଲ୍ଲାରେ ଦେଖୁନ୍, ବହୁତ ଖରା ହଉଛେ। ଆରାଉଣ୍ଡ 38-40 ଡିଗ୍ରୀ ହେଇଗଲାନ ଏବେ। ଲୋକମାନେ ବାହାରେ ନାଇଁ ପାର। ଆପଣ ଯେନ୍ ଦେଖୁଥିବେ, ରୋଡ଼ ଗୁଡ଼ା ପ୍ରାୟ ଖାଲି ଚାଲିଛେ। ଏବେ ଦିନର 11 ବାଜିଛେ ଆଉ ଲୋକମାନେ ସବୁ ଘରେ ବସିଲେନ ଖରାରୁ ବଚବାର୍ ଲାଗି। ଆଉ ଲାଇନ୍ର ଯାହା ପ୍ରୋବ୍ଲେମ୍ ଆପଣ ଦେଖୁଛନ୍, ସବୁଆଡ଼େ ଲାଇନ୍ ହର 5 ମିନିଟ୍ କାଟୁଛନ୍ ଇନେ।